ଭାଉଜ, ଭଲ ଲାଗୁଛି? ଭଲ ଲାଗୁଛି ଶାନ୍ତି? ହଁ, ଖା ଖା। ତ ଆମର ମୋମୋ ଆସି ବର୍ତ୍ତମାନ ପହଞ୍ଚି ପାରିଛି ଯାଇକି। ଏଇଟା ଦୁର୍ଗା ପୂଜା ସେଇଟାର ଇଏ ପେଣ୍ଡ। ଇଲେ ବୋଉ, ଇଲେ ବୋଉ, ଏ! ଏ ହେ! ତ ଆମେ ଯାଉଛୁ ବର୍ତ୍ତମାନ ଏବେ। କୋଉଠି ଯାଉଛୁ ଭାଇ ଆମେ?
ଆମେ ଯାଉଛୁ ଦୁର୍ଗା ପୂଜା ପଣ୍ଡାଲ ବୁଲିବା ପାଇଁ।
ହଁ।
ନୟାପଲ୍ଲୀ।
ନୟାପଲ୍ଲୀ।
ସବୁଆଡ଼େ ବୁଲି ବରମୁଣ୍ଡା।
ହଁ, ତ ଏଇଠି ବଇଛି ଶାନ୍ତି। ତ ଭାଇ ଆମର ଏଇଠି ବସୁଛନ୍ତି, ଭାଉଜ ବସୁଛନ୍ତି ଏଇଠି। ଭାଉଜ, ଟିକେ ହାଇ କରିଦିଅ।
ଭାଇ ଏଠି ବସିଛି।
ତ ଭାଇ ଆମର
ତମେ କ୍ୟାମେରାରେ ବି ନାଅ।
ଭାଇ
ଭାଇ ଏଠି ବସିଛି।
ହଁ, ତ ଆମେ ବର୍ତ୍ତମାନ ଯିବା। ତ ତିନି ଚାରିଟା ଜାଗା ଯିବାର ଅଛି ଆମକୁ। ଆମକୁ ଟିକେ ଆକ୍ଚୁଆଲି ଗହଳି ଜାଗା ପସନ୍ଦ ନୁହେଁ, ଆମେ ଟିକେ ଶାନ୍ତିପ୍ରିୟ ଲୋକ। ସେଥିପାଇଁ ଆମେ କ'ଣ କରିବୁ ନା, ଯେତିକି ପାରେ ପର୍ଯ୍ୟନ୍ତ ଆମେ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ।
ହଁ।
ଆଉ ଏଇଆ ମୁଁ କହିଲି, ଆଉ ଭିଡ଼ିଓଟିକୁ ଦେଖିବେ ନିହାତି। ଆଉ
ନିହାତି।
ତ ଆମେ ମାନେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭାଇ। ଆମେ ବଡ଼ କଷ୍ଟରେ ପାର୍କିଂ କରୁଛୁ ତାହେଲେ, ନା କ'ଣ କହିବାକୁ ଚାହୁଁଛୁ?
କରିଦେଇଛୁ।
ହଁ।
ଚେଷ୍ଟା କରିବା କେମିତି ଟୁଙ୍ଗ ପଳେଇ।
ପୋଲିସ ମାନେ ପୁରା ତାଙ୍କର ଇଏ ଗାଡ଼ିଟା ଧରି, କୋଉ ଗାଡ଼ି ସେଟା ଭାଇ କଣ ତାକୁ?
ଟୋ।
ଟୋ ଗାଡ଼ିଟା ଧରିକି ପୁରା ବୁଲୁଛନ୍ତି ଏକାଥରେ। କେମିତି ମିଳିବ ସେ ଆମକୁ ଚୁପ୍ତରେ ଗାଡ଼ିଟା ଉଠେଇ ନେଇ ପଳେଇବେ, କେମିତି ଫାଇନଟା କାଟିଦେବେ ସେ ଚେଷ୍ଟା କରୁଛନ୍ତି।
ହେଲା।
ହଉ ଶାନ୍ତି, ବାହାର ଏବେ ତୋତେ କ'ଣ ନିମନ୍ତ୍ରଣ ପତ୍ର ଦେଇ ବାହାର କରିବାକୁ ପଡ଼ିବ।
ଆମେ ଯିବା ନୟାପଲ୍ଲୀ।
ଆମେ ଯାଉଛୁ, ବର୍ତ୍ତମାନ ଯାଉଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ। ତ କେମିତି କଣ ହେଇଛି ଦୁର୍ଗା ପୂଜା?
ଆମେ ଆପଣଙ୍କୁ ବୁଲିକି ଜଣେଇବୁ, ଦେଖିବୁ।
ଦେଖିବୁ, ଜଣେଇବୁ କେମିତି କଣ ହେଇଛି।
ଦେଖେଇବୁ ସବୁ କ'ଣ କେମିତି ହେଇଛି।
ଆଡ଼କୁ ପଳେଇ ଆସ ଟିକେ। ଆରେ, ଏଡ଼େ ଜୋରେ ଶବ୍ଦ ହଉଛି, ଶୁଗା ହିଁ ଯାଉନି କିଛି। ତ ଏଇଠି ଗୋଟେ ରାକ୍ଷସ ହେଇଛି, ଧରା ଧରିକି ଯାଉଥାରେ ହଜି ହୁଜା ଯିବ। ତ ଇଏ ହଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପ। ବଢ଼ିଆ ଦେଖାଯାଉନି ଭାଇ? କ'ଣ କହିବାକୁ ଚାହୁଁଛୁ ଭାଇ ତୁ?
କହିବାକୁ ଚାହୁଁଛି, ବହୁତ ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନା? ଏଇଟା ଗୋଟେ ଇଏ କୋଉ ଭଳିଆ ଲୁକ୍ ଦିଆହେଇଛି କହନି, ପୁରା କଥକ।
କଥକ, ହଁ, କଥକ।
କଥକ ଷ୍ଟାଇଲ ଲୁକ୍।
ଦେଖନ୍ତୁ, ସମସ୍ତେ ଆସିଛୁ ଭାଇ।
ତ ଏଇଟା ହଉଛି ଶାନ୍ତି, ଦେଖା ଟିକେ ୟାକୁ ଦେଖା। ସବୁ ପୁରା ରେଡି। ଆପଣମାନେ ବି ଆସନ୍ତୁ ନିହାତି।
ସମସ୍ତେ ଆସନ୍ତୁ, ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ପଣ୍ଡାଲ।
ଶାନ୍ତିର ଭାଉଜଙ୍କର ଯାଇ କ'ଣ କିଣାକିଣି କରୁଛନ୍ତି। ଆମେ ଭାଉର ମୋର ଭାଇର ମୋର ଏଇଠି ଖାଇବୁ, ଷ୍ଟିମ୍ କେକ୍ ଖାଇବୁ ଏଇଠି, ନା କ'ଣ କହୁଛୁ ଭାଇ? କ'ଣ ଟିକେ
ବଢ଼ିଆ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ।
ବଢ଼ିଆ ଲାଗୁଛି ତାହେଲେ ଆଉ।
ସପିଂ କରୁଛନ୍ତି ସମସ୍ତେ।
ହଁ, ତ ଭାଇ ଆଉ ଭାଉଜ, ଏ ଭାଇ ଭାଉଜ କହିଲେଣି, ଏ ଦିଦି ଆଉ ଭାଉଜ ମିଶିକିନା ଏଇଠି ଇୟରିଙ୍ଗସ୍ କିଣିଛନ୍ତି। ଭଲ ଅଛି, ଭଲ ଅଛି, ଭଲ ଅଛି ତାହେଲେ।
ବଢିଆ ଦାମ ବି ଅଛି।
ହଁ।
ଡିସକାଉଣ୍ଟ ବି କଲେ।
ମଥୁରା କେକ୍ କେମିତି କଣ ଲାଗୁଛି ଭାଇ ତୋତେ? ଭାଉଜ, ଭଲ ଲାଗୁଛି? ଭଲ ଲାଗୁଛି ଶାନ୍ତି? ତାହେଲେ ଭଲ ଲାଗୁଛି ତାହେଲେ। ଆଉ ତାହେଲେ ନିହାତି ଭଲ ଲାଗୁଥିବ। ତ ଆମେ ଆଣିଛୁ ବର୍ତ୍ତମାନ ଏଇଠି କ'ଣ ଆଣିଛୁ ଭାଇ? ଲଙ୍କା ଚପ୍, ଲଙ୍କା ଚପ୍ ଆଣିଛୁ। ଭଲ ଲାଗୁଛି, ବଢ଼ିଆ ଲାଗୁଛି ତାହେଲେ। ଆଉ ଇଏ ହେଉଛି ସବୁଠୁ ସ୍ଲୋ ମଣିଷ, ୟାର ଖାଇବା ଜଲ୍ଦି ସରେନି। ଏ ଗହଳିରେ କିଛି ଶୁଗା ଯାଉନି। ଆଇସ୍କ୍ରିମ୍ କିଣିଲେ ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳୁଛି ଏଠି। ତ ଆମେ କେତେ ଟଙ୍କାର ଆଇସ୍କ୍ରିମ୍ କିଣିଲେ? 70 ଟଙ୍କାର ଆଇସ୍କ୍ରିମ୍ କିଣିଲୁ, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ତ ଦିଟା କିଣିଲେ ଆଉ ଦିଟା ଫ୍ରି। ଆଉ ତ ଆମେ ଏବେ ଯିବା ବର୍ତ୍ତମାନ ବରମୁଣ୍ଡା, ନେକ୍ସଟ ଟାର୍ଗେଟ ବରମୁଣ୍ଡା। ତ ଆମେମାନେ ପୁରା ଗୋଟେ ଫଟୋ ଉଠେଇବାକୁ ପୁରା ଚେଷ୍ଟା କରୁଛୁ ସାଂଘାତିକ ଭାବରେ ଦିଦି ମିଶିକିନା। ଭାଉଜ କୁଆଡ଼େ ଗଲେ? ଭାଉଜ କ'ଣ ପଛକୁ ପଳେଇଛନ୍ତି।
ଚାରି ଜଣ ହେଇଥିଲେ ଭଲ ଉଠିବ।
ହଁ, ଭଲ ହେଇଥାନ୍ତା ଟିକେ। ଆମେ ଗୋଟେ ଷ୍ଟାଇଲ୍ କରିବାକୁ ଚେଷ୍ଟା କରୁଥିଲୁ ଏବେ ବର୍ତ୍ତମାନ। ମାତ୍ର ଆଇସ୍କ୍ରିମ୍ଟା ପେଟ ଭିତରେ ଥିବ 20 ସେକେଣ୍ଡ ପରେ। ଭିଡ଼ଟା ଏତେ ଅଧିକ ଥିଲା ଯେ ଆମେ ପୁରା ବରମୁଣ୍ଡା ମାନେ ଦେଖି ପାଇଲୁନି। ଭାଇ, କ'ଣ କହିବାକୁ ଚାହୁଁଛୁ?
ସେମାନେ ପାର୍କିଂ ପାଇଁ ତଳକୁ ଯା, ତଳକୁ ଯା କହି ଏବେ ଏତିକି ତଳକୁ ନେଇଗଲେ, ଆମେ ସିଧା ଖଣ୍ଡଗିରି ବାହାରି ପଡ଼ିଲୁ।
ହଁ, ମାନେ ସିଧା ଖଣ୍ଡଗିରିରେ ଡାଇରେକ୍ଟ ବାହାରିଲୁ।
ଆମେ
ସେଠୁ ଆମେ ଡିସାଇଡ୍ କଲୁ ଆଉ ଖଣ୍ଡଗିରିରେ ଆଉ କାହିଁ, ମାନେ ପୁରା ଏତେ ଦୂରକୁ ପଳେଇ ଆଇଲୁ ଯେ ଚାଲି ଚାଲି ଗଲେ ପୁରା ଗୋଡ଼ ବଥା ହେଇଯିବ।
ହଁ, କାଲି ସକାଳେ ଯିଏ ପୂଜା ଦେଖିବୁ। ବେଟର ହେଉଛି, ଆମେ ଭାବିଛୁ ପଥର ଗଡ଼ିଆ ଯିବୁ, ଯୋଉ କିସ୍ ଇଏ ପାଖରେ, ସ୍କୁଲ କଲେଜ ପାଖରେ ଅଛି ଯୋଉଟା, ସେଇଟା ଦେଖିବୁ।
ହଁ ହଁ। ତ ଆମେ ଏବେ ବର୍ତ୍ତମାନ ଖାଇବାକୁ ଗୋଟେ କ୍ୟାଫେକୁ ପଳେଇ ଆସିଛୁ ବର୍ତ୍ତମାନ।
ଆମର ଇଏ କାଇଁ?
ଆଉ ଏଠି ଆମେ ଅର୍ଡ଼ର କରିଛୁ କ୍ରିସ୍ପ କ୍ରେଜି କ୍ରିସ୍ପ ମୋମୋ। ଆଉ ଗୋଟେ କ'ଣ ଭାଇ ଅର୍ଡ଼ର କରିଥିଲୁ ଆମେ?
ଆଉ ଗୋଟେ ହଉଛି କୋଥେ ମୋମୋ।
ଆଉ ଗୋଟେ
ଏଟା ଆସିନି ନା?
ତ ଆଉ ଗୋଟେ ହେଉଛି କୋଥେ ମୋମୋ।
ନାଇଁ, ଆସିନି।
ଆଉ ଏଇଠି ପୁରା ଗୀତଟା ପୁରା ବଢ଼ିଆ ଲାଗୁଛି।
19
ତ ଖାଇକି ବର୍ତ୍ତମାନ କହିବୁ କେମିତି ଗଲା।
19 କହିଲା ନା 18 କହିଲା?
କୋଉ ଥାଳି ମୋମୋ ନା କ'ଣ?
କୋଥେ।
କୋଥେ।
କୋଥେ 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 ମୋମୋ।
କୋଥେ ମୋମୋ।
ଆଉ ହେଉଛି crispy veg momo, crazy crispy.
ଏଇଟା crispy veg, crazy crispy, ଖାଇଲେ କ୍ରେଜି ଲାଗିବ।
ଆଉ ଆମର ସବୁ ଭେଜ୍ ଖାଉଛନ୍ତି ଏବେ, କିଏ ନନ୍ ଭେଜ୍ ଖାଉନାହାନ୍ତି। ଭାଇ, ଖାଇଲେ ଟିକେ କେମିତି ଲାଗୁଛି କହିବୁ?
ତମେ ଖାଇପାରିବ ନହେଲେ।
ମୁଁ ତ ଖାଇପାରିବି।
ଟିକେ ଡିପ୍ କରିବେ ସସ୍ରେ, ତାପରେ
ହଁ।
ହୁଁ ହୁଁ
ହୁଁ।
ତମେ ସାଇଡରେ
ତ ଆମେ ବଇଛୁ ଆସିକିନା କୋଉଠି ଏଇଟା ଭାଇ?
କିସ୍।
ଏଇଟା ହେଉଛି କିସ୍ର ଯୋଉ ହେଇଛି ଦଶହରା ପୂଜା,
ୱାଓ,
ସେଇଠି ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ବଢ଼ିଆ ହେଇଛି।
ସୁନ୍ଦର ଲାଗୁଛି ପୁରା। ସେ ଫଟୋରେ ଟିକେ କ'ଣ ଅଧିକ ଲାଇଟ୍ ଦେଖାଯାଉଛି,
ହୁଁ, ଭଲ ଆସୁନି। ତାର ଟିକେ ବ୍ରାଇଟନେସ୍ ଅଛି।
ବଢ଼ିଆ ଦେଖାଯାଉଛି ପୁରା। ଆଉ
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ କୋଉଠି ଏଇଟା?
କିସ୍
କିସ୍ ପାଖରେ ଥିବା ମଣ୍ଡପକୁ ପହଞ୍ଚି ଯାଇଛୁ।
ମାମା ଲୁଚିଗଲେ ମୋ ମୁଣ୍ଡ ପଛରେ।
ମାମା, ଏଇଟା ମାମା
ମାମା ଏଇଠି ଅଛନ୍ତି।
ହଁ, ଏଇଟା ସେଇଟା। ଏଇଟା ସେଇ ପେଚା।
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ସବୁ ଭିତର ପଣ୍ଡାଲ ଦୃଶ୍ୟ ବହୁତ ଜଲ୍ଦି।
ମେଳା ପଡ଼ିଛି ତାହେଲେ। ତ ଆମେମାନେ ସବୁ ଡିସାଇଡ୍ କରୁଛୁ ଏବେ ବସିବୁ କୋଉଠି ନା ଆକାଶ ଦୋଳିରେ ବସିବୁ।
ରୋଲର କୋଷ୍ଟର ବି ଅଛି।
ଆଜ୍ଞା,
ରୋଲର କୋଷ୍ଟର ବି ଅଛି।
ସେଇଟା ବୋରିଂ ଲାଗିବ, ସେଇଥିରେ ବସିବା।
ନାଇଁ, ଏଇଥିରୁ ବସିବା ଆଗ।
ହଁ, ଏଇଟା ସବୁଠୁ ବେଷ୍ଟ। ଏଇଟା ହେଉଛି ମୋ ପ୍ରଥମ ଥର ପାଇଁ ଆଜି ଟ୍ରାଏ କରିବି।
ସେଇଟାରେ
ହଁ, ଭଲ ଲାଗେ, ମୁଣ୍ଡ ବୁଲେଇବ ଖାଲି।
ସେଇଟା ବ୍ରେକ୍ ଡ୍ୟାନ୍ସ, ସେଇଟା ପୁରା ଫୋପାଡ଼ି ଦେବ ଏକାଥରେ। ତ ଟିକେଟ୍ ରେଡ଼ି,
ତଳକୁ ଆସିବ, ଓହ୍ଲେଇବ।
ଆମମାନେ ଯିବା ବର୍ତ୍ତମାନ, ବସିବା ବର୍ତ୍ତମାନ ଆକାଶ ଦୋଳିରେ। ତାକୁ ବୋପା। ତ ଆମେମାନେ ବସି ଯାଇଛୁ ବର୍ତ୍ତମାନ ଆକାଶ ଦୋଳିରେ। କେମିତି ଲାଗୁଛି? ମୁଁ ତ ମୋ ଜୀବନରେ ବସିନି ଆକାଶ ଦୋଳି। ଇଲେ ବୋଉ, ଇଲେ ବୋଉ ଯୋ। ଏ ଓ, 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 ଏ ବୋପା, ଇଲେ ବୋଉ, ତୁ ତଳେ ରେ। ଇଲେ ବୋଉ, ଇଲେ ବୋଉ, ଏ ଇଲେ ବୋଉ। ଓ, ପୁରା ଏଠି ଭିଉଟା ଦେଖନ୍ତୁ।
ଫୋନ ପାଇଁ ଡର ଲାଗୁଛି।
କିଛି ଫୋନ କିଛି ହବନି। ଏ ଏ ହେ, କିଛି ଲାଗୁନି, ଖାଲି ଟିକେ ଫୋନ ପାଇଁ ଡର ଲାଗୁଛି। ସେ ଫୋନ କୋଳରେ ଦଉଛି।
କିଏ ରେ? ହେ ହେ, କଣ ଆଗକୁ ପଳେଇ ଆସିଲା ଆମର? ଏ ହେ, ଏଇଟା କିଏ ଜଣେ ମେଢ ଭିଡିଓ କରୁଛି। କିଛି ଡର ଲାଗୁନି।
ତମକୁ ଲାଗୁଛି କି?
ମତେ ଲାଗୁନି। ସ୍ଲୋ କରୁଛି କିନ୍ତୁ, କରୁଛି, ବହୁତ ସ୍ଲୋ କରୁଛି କିନ୍ତୁ ଏଇଟା।
ମାନେ ଏମିତି ଡରି ପଛରେ ଦେଖିଲ, ପୁରା କିଟ୍ ୟୁନିଭର୍ସିଟି ଦେଖାଯାଉଛି।
ତମେ ଗୋଟେ କାମ କରୁଛ ନାଇଁ କି? ଓହୋ ବାବୁ, ବୁଝିଲି।
ନିଅ ନିଅ, ଆମର ଦି ଜଣଙ୍କର। ହଁ, ଏଇ ଦି ଜଣ। ଚାଲ। ତ ଆମର ଏଇଠି ବସିବା ଏବେ ବ୍ରେକ୍ ଡ୍ୟାନ୍ସରେ। ଦେଖିକି ଯା, ଦେଖ। ଏଇଠି ବସିବା, କୋଉଠି ବସିବା? ସେ ଡାକୁଛନ୍ତି ଉପରେ।
ଦୂରରେ ବସ।
ଏଇଟା ପୁରା ମୁଣ୍ଡ ବୁଲେଇବ, ଛାଟିଦବ ପୁରା। ଏଇ।
ମୁଁ ତ ଜୋରସେ ଚିଲ୍ଲାଏ, ମତେ କିଛି ଲାଗେନି।
ହଇ।
ଆଉ ଟିକେ ପାଖକୁ ଯାଅ।
ଭାଇ, ତୋତେ ଆକାଶ ଦୋଳିରେ ବସିକି ଡର ଲାଗିଲା?
ଜମା ଲାଗିଲାନି।
ଭାଉଜଙ୍କର ତ ଏକ୍ସପିରିଏନ୍ସ ଅଛି। ଭାଉଜ, ତମକୁ କେମିତି ଲାଗିଲା? ବଢ଼ିଆ। ଦିଦି?
ବଢିଆ ଲାଗିଲା।
ଯାଉ, ଭଲ ଲାଗିଲା ତାହେଲେ ସମସ୍ତଙ୍କୁ।
ତମକୁ କେମିତି ଲାଗିଲା?
ମୁଁ ମୋ ତାହେଲେ ଆମ ସମସ୍ତଙ୍କୁ ଭଲ ଲାଗିଲା। ମାତ୍ର ଦିଦି କ'ଣ କରିଛି, ତା ଫୋନ୍ଟାକୁ ତା କୋଳରେ ଥୋଇ ଦେଇ ବସିକିନା ଆକାଶ ଦୋଳିରେ ଖେଳୁଛି। ସେଇଠି ତାର ହାର୍ଟଟା ଫେଲ୍ ହେଇଯାଇଥାନ୍ତା କି ଫୋନ୍ଟା ଆକାଶ ଦୋଳିରୁ ଗଳି ପଡ଼ିଥାନ୍ତା, ମାତ୍ର ପଡ଼ିନି ଆଉ ବଞ୍ଚି ଯାଇଛି ଫୋନ୍ଟା।
ବ୍ରେକ୍ ଡ୍ୟାନ୍ସରେ ବଢିଆ ଲାଗିଲା।
ବ୍ରେକ୍ ଡ୍ୟାନ୍ସରେ ବି ବଢ଼ିଆ ଲାଗିଲା।